ପୁଣି ଉଡ଼ିଗଲା ପତିତପାବନ ବାନା। ଆଜି ମଧ୍ୟାହ୍ନରେ ଶ୍ରୀମନ୍ଦିରର ପତିତପାବନ ବାନା ଉଡ଼ିଯାଇଥିବା ସୂଚନା ମିଳିଛି। ମୁଖ୍ୟ ବାନାକୁ ଲାଗି ରହିଥିବା ଅନ୍ୟ ଛୋଟ ଛୋଟ ବାନା ସୁରକ୍ଷିତ ରହିଥିବା ବେଳେ ଶ୍ରୀଜୀଉଙ୍କ ନୀତିରେ କୌଣସି ବିଭ୍ରାଟ ଘଟିନି। ପତିତପାବନ ବାନା ଉଡ଼ିଯିବାର କିଛି କ୍ଷଣ ମଧ୍ୟରେ ଚୁନରା ସେବାୟତ ବାନା ଲଗାଇଥିବା ଜଣାପଡ଼ିଛି। ତେବେ ଜୋରରେ ପବନ ବହୁଥିବାରୁ ବାନା ଉଡ଼ିଯାଉଥିବା କୁହାଯାଉଥିବା ବେଳେ ଫନି ଭଳି ଅମ୍ଫନ ପୂର୍ବରୁ ବାନା ଉଡ଼ିଯିବାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।